ଏଇ ଝାରପଡ଼ା, ଭୁବନେଶ୍ୱର ଝାରପଡ଼ା।
କେତେ ଦିନର ଅପେକ୍ଷା ପରେ ମହାପ୍ରଭୁଙ୍କୁ ଦେଖିଲେ? କେବେଠୁ ସେ ଉତ୍କଣ୍ଠା ଥିଲା କି ମହାପ୍ରଭୁ ଆସିବେ, ରତ୍ନବେଦୀରୁ ଆସିବେ, ରଥରେ ଦର୍ଶନ ଦେବେ, ତାକୁ ଆପଣ ଦେଖିବେ?
ଆମେ ତ ପ୍ରତିବର୍ଷ ଦେଖୁଛୁ ଇସ୍କନ ରଥଯାତ୍ରା, ଆଉ ଏ ବର୍ଷ ବି ଦେଖିଲୁ। କିନ୍ତୁ ଆସିଲା ବେଳେ ଏଇ ବର୍ଷା ଯୋଗୁଁ ରଥ ଟଣା ସରିସାରିଥିଲା। ତଥାପି ରଥରେ ଦେଖିଲୁ ଠାକୁରଙ୍କୁ, ରଥ ଚକ ଛୁଇଁଲୁ, ଦଉଡ଼ି ଛୁଇଁଲୁ, ଭଗବାନଙ୍କୁ ଦର୍ଶନ କରି ବହୁତ ଖୁସି ହେଲୁ।
ସପରିବାର ଆସିଛନ୍ତି ଯେ ମନସ୍କାମନା ଥିଲା କି ସପରିବାର ଯିବୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ରଥାରୂଢ଼ ହେଇଥିବେ, ଆମେ ତାଙ୍କୁ ଦର୍ଶନ କରିବୁ?
ହଁ, ସଦାବେଳେ ତ ଆସୁ, ସପରିବାର ସଦାବେଳେ ଆସୁ ଆମେ, ଦର୍ଶନ ହେଲା।
କେତେ ଖୁସି ଲାଗେ ଏ ଯୋଉ ମୁହୂର୍ତ୍ତକୁ ଅନୁଭବ କେମିତି କରନ୍ତି?
ହଁ, ବହୁତ ଖୁସି। ବହୁତ ଖୁସି।
କେତେ ଆନନ୍ଦ ଲାଗେ ଯେତେବେଳେ ମହାପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ରଥରେ ଦେଖନ୍ତି, କେତେ ଖୁସି ଲାଗେ?
ଦେଖିଲେ।
ସବୁଦିନ ମନ୍ଦିର ଭିତରେ ଦେଖୁଥିଲେ, ଆଜି ବଡ଼ ମାନେ ଦାଣ୍ଡରେ ଦେଖୁଛନ୍ତି, ରଥରେ ଦେଖୁଛନ୍ତି।
ବହୁତ ରଥରେ। ଏଇଠି ତ ଭଲ ଲାଗେ।
ତାହା କେବଳ ଅନୁଭବ ହିଁ।
ଅନୁଭବ ହିଁ, ଆଉ ଏଇଟା କହିବୁ କଣ, ଅନୁଭବ ଏଇଟା।
କଣ ଏମିତି ସ୍ମୃତି ରହିଛି ବା ଅନୁଭୂତି ରହିଛି ଭଗବାନଙ୍କ ପ୍ରତି?
ନାଇଁ, ଅନୁଭୂତି ତ ବହୁତ ରହିଛି।
ଯଦି କିଛି ଅନୁଭୂତି ଆମ ସହିତ ସେୟାର କରିବା ପାଇଁ ଚାହିଁବେ?
ଭଗବାନଙ୍କର। ମାନେ ଥରେ ଆମେ ପୁରୀ ଯାଇଥିଲୁ ଦର୍ଶନ କରିବା ପାଇଁ, ବହୁତ ଲମ୍ବା ଲାଇନ୍ ଥିଲା, ମାନେ କହିବାକୁ ଗଲେ ବସଷ୍ଟାଣ୍ଡ ଯାଏଁ ଲମ୍ବା ଲାଇନ୍ ଥିଲା। ଆମେ ଭାବିଲୁ ଦର୍ଶନ କରିପାରିବୁନି। ମୁଁ କହିଲି ଚାଲ, କିଛି ନହେଲେ ପତିତପାବନ ଦେଖିଦେବା। ସେ ସାଇଡ଼ରେ ଗଲୁ ପତିତପାବନ ଦେଖିବା ପାଇଁ। ସେଠୁ ଦେଖିକି ଫେରିଲା ବେଳେ ଜଣେ ସିକ୍ୟୁରିଟି ଥିଲେ, ତାଙ୍କୁ ପଚାରିଲୁ କେମିତି ଯିବୁ। ସିଏ ଆମକୁ ସେ ଭିତରେ ଗୋଟେ ରାସ୍ତା, ପଛ ରାସ୍ତା କହିଲେ। ସେଠି ଯାଇକି ଦେଖିକି ଆସିଲୁ। ସେଇଟା ଗୋଟେ ବଡ଼ ଅନୁଭୂତି ଯେ ଠାକୁରଙ୍କର ଦୟା। ସିଏ ଆମକୁ ସିଏ ଆମ ଭାବ ବୁଝିଲେ, ଆମକୁ ଦର୍ଶନ ମିଳିଲା।
ଭାବର ଠାକୁର ଭାବ ବୁଝିପାରିଲେ।
ନାହିଁ ତ ଆମେ ଦର୍ଶନ କରିପାରିନଥାନ୍ତୁ। ଆଉ ଆମ ପାଖରେ ଏତେ ଧୈର୍ଯ୍ୟ ନଥିଲା କି ଆମେ ଏତେ ବଡ଼ ଲମ୍ବା ଲାଇନରେ ଯାଇକି ବି ଦେଖିପାରିବୁ।
ତାହେଲେ ସତରେ ସେ ଭକ୍ତର ଭଗବାନ।
ତ ସେଇଟା ଭକ୍ତର, ହଁ, ସେଇଟା ଗୋଟେ ବଡ଼ ଅନୁଭୂତି ଆମ ପାଇଁ ଥିଲା।
ଭକ୍ତର ଡାକ ଶୁଣିଲେ ଆଉ ଭକ୍ତକୁ ସଠିକ ଜାଗାରେ ନେଇକି ପହଞ୍ଚେଇଲେ।
ସଠିକ ଜାଗାରେ ନେଇକି ପହଞ୍ଚେଇଦେଲେ।
ମାନେ ଭକ୍ତର ଭଗବାନ ବୋଲି ଆପଣ ମାନୁଛନ୍ତି?
ହଁ, ଆମେ ତ ସଦାବେଳେ ମାନୁଛୁ ଠାକୁରଙ୍କୁ।
ଖବର ଓଡ଼ିଶାକୁ ଧନ୍ୟବାଦ।
ଖବର ଓଡ଼ିଶାକୁ ଧନ୍ୟବାଦ ଆମ ସହିତ।
ଠିକ, ଧନ୍ୟବାଦ।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।